ବର୍ତ୍ତମାନର ବଡ଼ ଖବର, ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ଆସିଲା ଡ୍ରାଫ୍ଟ ବିଲ୍। 131ତମ ସମ୍ବିଧାନ ସଂଶୋଧନ ବିଧେୟକରେ ପ୍ରସ୍ତାବ। ଲୋକସଭା ଆସନ ସଂଖ୍ୟା 850କୁ ବୃଦ୍ଧି ପ୍ରସ୍ତାବ ଦିଆଯାଇଛି। ରାଜ୍ୟମାନଙ୍କ ପାଇଁ 815 ସିଟ୍ ନେଇ ପ୍ରସ୍ତାବ ରହିଛି। କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 35ଟି ସିଟ୍ ସଂରକ୍ଷିତ ରହିବ। 2029 ସାଧାରଣ ନିର୍ବାଚନ ବେଳକୁ କାର୍ଯ୍ୟକାରୀ କରିବା ଲକ୍ଷ୍ୟ ରହିଛି। ବଡ଼ ଖବର ଆମେ କହିପାରିବା ଦର୍ଶକ ବନ୍ଧୁ, 850 ଛୁଇଁବ ଲୋକସଭା ଆସନ ସଂଖ୍ୟା। ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ଆସିଲା ଡ୍ରାଫ୍ଟ ବିଲ୍। 131ତମ ସମ୍ବିଧାନ ସଂଶୋଧନ ବିଧେୟକରେ ପ୍ରସ୍ତାବ ରହିଛି। ଲୋକସଭା ଆସନ ସଂଖ୍ୟା 850କୁ ବୃଦ୍ଧି ପ୍ରସ୍ତାବ ଦିଆଯାଇଛି। ରାଜ୍ୟମାନଙ୍କ ପାଇଁ 815 ସିଟ୍ ନେଇ ପ୍ରସ୍ତାବ ରହିଛି। କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 35 ସିଟ୍ ସଂରକ୍ଷିତ ରହିବ। 2029 ସାଧାରଣ ନିର୍ବାଚନ ବେଳକୁ କାର୍ଯ୍ୟକାରୀ କରିବା ଲକ୍ଷ୍ୟ ରହିଛି, ଯାହା ବଡ଼ ଖବର ଆମେ କହିପାରିବା। ବର୍ତ୍ତମାନର ବଡ଼ ଖବର, ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ଆସିଲା ଡ୍ରାଫ୍ଟ ବିଲ୍। 131ତମ ସମ୍ବିଧାନ ସଂଶୋଧନ ବିଧେୟକରେ ପ୍ରସ୍ତାବ। ଲୋକସଭା ଆସନ ସଂଖ୍ୟା 850କୁ ବୃଦ୍ଧି ପ୍ରସ୍ତାବ ଦିଆଯାଇଛି। ରାଜ୍ୟମାନଙ୍କ ପାଇଁ 815 ସିଟ୍ ନେଇ ପ୍ରସ୍ତାବ ରହିଛି। କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 35ଟି ସିଟ୍ ସଂରକ୍ଷିତ ରହିବ। 2029 ସାଧାରଣ ନିର୍ବାଚନ ବେଳକୁ କାର୍ଯ୍ୟକାରୀ କରିବା ଲକ୍ଷ୍ୟ ରହିଛି। ବଡ଼ ଖବର ଆମେ କହିପାରିବା ଦର୍ଶକ ବନ୍ଧୁ, 850 ଛୁଇଁବ ଲୋକସଭା ଆସନ ସଂଖ୍ୟା। ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ଆସିଲା ଡ୍ରାଫ୍ଟ ବିଲ୍। 131ତମ ସମ୍ବିଧାନ ସଂଶୋଧନ ବିଧେୟକରେ ପ୍ରସ୍ତାବ ରହିଛି। ଲୋକସଭା ଆସନ ସଂଖ୍ୟା 850କୁ ବୃଦ୍ଧି ପ୍ରସ୍ତାବ ଦିଆଯାଇଛି। ରାଜ୍ୟମାନଙ୍କ ପାଇଁ 815 ସିଟ୍ ନେଇ ପ୍ରସ୍ତାବ ରହିଛି। କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 35 ସିଟ୍ ସଂରକ୍ଷିତ ରହିବ। 2029 ସାଧାରଣ ନିର୍ବାଚନ ବେଳକୁ କାର୍ଯ୍ୟକାରୀ କରିବା ଲକ୍ଷ୍ୟ ରହିଛି, ଯାହା ବଡ଼ ଖବର ଆମେ କହିପାରିବା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।